ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଜାନୁଆରୀ ମାସ 16 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆରବିଆଇରେ ବମ୍ପର ନିଯୁକ୍ତି। ଦଶମ ପାସ୍ କରିଥିଲେ ଆଜି ହିଁ କରନ୍ତୁ ଆବେଦନ, ମିଳିବ ମୋଟା ଅଙ୍କର ଦରମା। ଦଶମ ପାସ୍ ଯୁବକ ଯୁବତୀଙ୍କ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଛି ସୁବର୍ଣ୍ଣ ସୁଯୋଗ। ଆରବିଆଇ 572ଟି ଅଫିସ ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି 2026 ଜାରି କରିଛି। ଦଶମ ପାସ୍ କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଏହି ବିଜ୍ଞପ୍ତି 15 ଜାନୁଆରୀ 2026ରେ rbi.org.in official ୱେବସାଇଟ୍ରେ ପ୍ରକାଶିତ ହୋଇଛି, ଯେଉଁଥିରେ 572ଟି ଅଫିସ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ ଆମନ୍ତ୍ରିତ କରାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ଯୁବକ ଯୁବତୀମାନେ opportunities.rbi.org.inକୁ ଯାଇ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 4 ଫେବୃଆରୀ 2026। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେତେ ପଦବୀ ଖାଲି ଅଛି ଏବଂ ଏଥିପାଇଁ ଦରମା କେତେ। ବୟସ ଏବଂ ଯୋଗ୍ୟତା। ଏହି ପଦବୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ହୋଇଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 18ରୁ 25 ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀ ପାଇଁ ସ୍ଥାନୀୟ ଭାଷାରେ ଦକ୍ଷତା ଥିବା ଆବଶ୍ୟକ। ଏଥିପାଇଁ ପ୍ରାର୍ଥୀ ଯେଉଁ ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶରେ ଆବେଦନ କରୁଛନ୍ତି, ସେହି ରାଜ୍ୟ, କେନ୍ଦ୍ରଶାସିତ ପ୍ରଦେଶରେ ବାସିନ୍ଦା ହୋଇଥିବା ଆବଶ୍ୟକ। କିପରି ଆବେଦନ କରିବେ? ପ୍ରଥମେ ଆରବିଆଇର ଅଫିସିଆଲ ୱେବସାଇଟ୍ www.rbi.org.in ଖୋଲନ୍ତୁ। ହୋମ୍ ପେଜରେ ନିଯୁକ୍ତି ବିଭାଗକୁ ଯାଆନ୍ତୁ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 3 ମାସରେ ସରିବ ପୁରା ପ୍ରକ୍ରିୟା, 70% ମ୍ୟାପିଂ ଶେଷ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକାର ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏସ୍ଆଇଆର୍ ପ୍ରକ୍ରିୟା ଆହୁରି ସରଳ କରିବା ପାଇଁ 2002ରୁ ଓ 2025 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ କାମ ଚାଲିଛି, ଯାହା ଫେବୃଆରୀରେ ସରିବ। ଏହାପରେ ଓଡ଼ିଶାର ପାଳି। ମାର୍ଚ୍ଚ କିମ୍ବା ଏପ୍ରିଲରୁ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏହି ଅଭିଯାନରେ ମାସେ ଫର୍ମ ସଂଗ୍ରହ ଚାଲିବ। ତାପରେ ବିନା ଭୋଟର ତାଲିକା ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଅଭିଯୋଗ ଆହ୍ୱାନ କରାଯିବ। ଶେଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ ପୁରା ପ୍ରକ୍ରିୟା ମୋଟ 3 ମାସ ଧରି ଚାଲିବ। ଜୁନ୍ ଶେଷ ସୁଦ୍ଧା ସବୁ ସରିଲେ ଜୁଲାଇ ବେଳକୁ ଚୂଡ଼ାନ୍ତ ଭୋଟର ପ୍ରକାଶ ପାଇବ। 2002ରେ ଶେଷ ଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ କରାଯାଇଥିଲା। 2002 ଭୋଟର ତାଲିକା 2025 ଭୋଟର ତାଲିକାକୁ ସମ୍ମିଳିତ କରି ଭୋଟରକୁ ମ୍ୟାପିଂ କରାଯାଉଛି। ଏବେ ସୁଦ୍ଧା 70% ଭୋଟରଙ୍କ ମ୍ୟାପିଂ ସରିଛି। ଛତିଶଗଡ଼ରେ 97% ଭୋଟରଙ୍କ ମ୍ୟାପିଂ କରାଯାଇଥିଲା। ଓଡ଼ିଶାରେ ଅନ୍ୟୁନ 95% ଭୋଟର ମ୍ୟାପିଂ କରିବାକୁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର ରହିଛି, 436 ଟଙ୍କା ଜମା କଲେ ମିଳିବ 2 ଲକ୍ଷ। ଜାଣନ୍ତୁ କେନ୍ଦ୍ର ସରକାରଙ୍କ ଏହି ଦମଦାର ସ୍କିମ୍। ଅଧା ଲୋକଙ୍କୁ ଜଣା ନାହିଁ। ସମସ୍ତେ ଚାହାନ୍ତି ସେମାନଙ୍କର ଭବିଷ୍ୟତ ଓ ସେମାନଙ୍କର ପରିବାରର ସଦସ୍ୟଙ୍କର ସବୁବେଳେ ମଙ୍ଗଳ ହେଉ, ଯେଉଁଥିପାଇଁ ସେମାନଙ୍କର ସବୁ ପରିସ୍ଥିତିର ମୁକାବିଲା ପାଇଁ ଭବିଷ୍ୟତ ଯୋଜନା ପ୍ରସ୍ତୁତି କରିଥାନ୍ତି। ବୃଦ୍ଧାବସ୍ଥାରେ କିଛି ପେନସନ ସେମାନଙ୍କର ଜୀବନଶୈଳୀକୁ ଆହୁରି ସହଜ କରିଦିଏ। ସେଥିପାଇଁ ବୁଦ୍ଧିଜୀବୀଙ୍କ କହିବା ଅନୁଯାୟୀ ଏହି ଯୋଜନାରେ ବୀମାରେ ନିଶ୍ଚିତ ଭାବରେ ଯୋଗ ଦେବା ଉଚିତ। ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ଭାରତ ସରକାର ଅନେକ ଯୋଜନା ସହିତ ସରକାରଙ୍କ ତରଫରୁ ଏକ ବୀମା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ସ୍ୱଳ୍ପ ମୂଲ୍ୟରେ ସମାଜର ଅର୍ଥନୈତିକ ଦୁର୍ବଳ ବର୍ଗଙ୍କୁ ଟର୍ମ ବୀମା କଭରେଜ ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆରମ୍ଭ କରିଛନ୍ତି। 2015ରେ ଆରମ୍ଭ ହୋଇଥିବା ଏହି ଯୋଜନା ନିମ୍ନମାନର ସମ୍ପ୍ରଦାୟ ଦ୍ୱାରା ଉପଯୋଗ ହୋଇଛି। ଆସନ୍ତୁ ଏହାର ବିସ୍ତୃତ ବିବରଣୀ ଜାଣିବା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ ବର୍ଷର ବୀମା ଯୋଜନା, ଯାହାକି 2 ଲକ୍ଷ ଟଙ୍କା ଲାଇଫ କଭର ପ୍ରଦାନ କରିଥାଏ। ଯଦି କୌଣସି କାରଣରୁ ହିତାଧିକାରୀ ମରିଯାଆନ୍ତି, ତେବେ ଏହି ଯୋଜନା କଭରେଜ ପ୍ରଦାନ କରିଥାଏ। 1 ଜୁନରୁ ମେ 31 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ବୀମା କଭରେଜ ସକ୍ରିୟ ରହିଛି। ପରବର୍ତ୍ତୀ ଖବର ରହିଛି, ମେଡିକାଲ ଇଞ୍ଜିନିୟରିଂ ଶିକ୍ଷାରେ ବଢିପାରେ ସଂରକ୍ଷଣ। ଏସଇବିସିଙ୍କ ପାଇଁ 11.25% ସଂରକ୍ଷଣ, ଏସ୍ଏସଡିଙ୍କ ସଂରକ୍ଷଣ ଦୁଇ ଗୁଣା ହେବ। ରାଜ୍ୟର ପଛୁଆ ବର୍ଗଙ୍କୁ ବଡ଼ ଉପହାର ଦେଇପାରନ୍ତି ମୋହନ ସରକାର। ପ୍ରଥମ ଥର ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ସଂରକ୍ଷଣ ମିଳିବ। ଏସଇବିସି ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷିତ ଦେବାକୁ ସରକାର ବିଚାର କରୁଛନ୍ତି। ଖାଲି ସେତିକି ନୁହେଁ, ଏସସି ଏସଟିଙ୍କ ପାଇଁ ଥିବା ସଂରକ୍ଷଣକୁ ଦୁଇଗୁଣା କରିବାକୁ ମଧ୍ୟ ପ୍ରସ୍ତାବ ରହିଛି। ରାଜ୍ୟ ସରକାରଙ୍କ ନୀତି ନିର୍ଦ୍ଧାରଣ କମିଟି ଏଭଳି ପ୍ରସ୍ତାବ ଦେଇଛି। ସରକାର ଏହାକୁ ଅନୁମୋଦନ ଦେଇପାରନ୍ତି ବୋଲି ସୂଚନା ମିଳିଛି, କିନ୍ତୁ ଏଥିପାଇଁ କ୍ୟାବିନେଟ ଅନୁମୋଦନ ଆବଶ୍ୟକ ପଡ଼ିବ। ପୂର୍ବରୁ କେବଳ ଉଚ୍ଚଶିକ୍ଷା କ୍ଷେତ୍ରରେ ଏସଇବିସିଙ୍କୁ ସଂରକ୍ଷଣ ମିଳୁଥିଲା। ମେଡିକାଲ ଓ ଇଞ୍ଜିନିୟରିଂ ଭଳି ବୃତ୍ତିଗତ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏହାକୁ ଲାଗୁ ପାଇଁ ଦାବି ହେଉଥିଲା। ନିକଟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ନୀତି ନିର୍ଦ୍ଧାରଣ କମିଟିର ବୈଠକ ବସିଥିଲା। ସେଥିରେ ସଂରକ୍ଷଣ ବଢ଼ାଇବାକୁ ଆଲୋଚନା ହୋଇଛି। କେଉଁ ବର୍ଗର କେତେ ସଂରକ୍ଷଣ ବଢ଼ାଯିବ, ତାର ପ୍ରସ୍ତାବ ପ୍ରସ୍ତୁତ କରି ସରକାରଙ୍କୁ ପଠାଯାଇଛି। କମିଟି ସୁପାରିଶ କରିଥିବା ପ୍ରସ୍ତାବ ଅନୁସାରେ ଏବେ ରାଜ୍ୟରେ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାର ଅନୁସୂଚିତ ଜାତିଙ୍କ ପାଇଁ 8% ଓ ଅନୁସୂଚିତ ଜନଜାତି ପାଇଁ 12% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ବଡ଼ ଘୋଷଣା, ବ୍ୟାନ୍ ହେଲା ହରିଜନ ଶବ୍ଦ, ବ୍ୟବହାର କରୁଥିଲେ ସାବଧାନ। ହରିୟାଣା ସରକାର ସମସ୍ତ ବିଭାଗରେ ହରିଜନ ଓ ଗିରିଜନ ଶବ୍ଦର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି। ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ନିର୍ଦ୍ଦେଶନାମାରେ କୁହାଯାଉଛି ଯେ ଏହି ଶବ୍ଦଗୁଡ଼ିକ ଭାରତୀୟ ସମ୍ବିଧାନରେ ବୈଧ ନୁହେଁ, ତେଣୁ ଏଗୁଡ଼ିକର ବ୍ୟବହାର ତୁରନ୍ତ ବନ୍ଦ କରିବା ଉଚିତ। ଏବେ ସମସ୍ତ ସରକାରୀ ବିଭାଗ ଏବଂ ସାର୍ବଜନୀନ ପ୍ରତିଷ୍ଠାନରେ କେବଳ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଶବ୍ଦ ବ୍ୟବହାର କରାଯିବ। ଉଲ୍ଲେଖନୀୟ ଯେ ଏକ ସରକାରୀ ସମୀକ୍ଷା ସମୟରେ ଜଣାପଡ଼ିଥିଲା ଯେ କିଛି ବିଭାଗ ଏବେ ବି ଏହି ଶବ୍ଦ ବ୍ୟବହାର କରୁଛନ୍ତି। ତେଣୁ ସମସ୍ତ ସମ୍ପୃକ୍ତ ବିଭାଗଗୁଡ଼ିକୁ ତୁରନ୍ତ ଏହି ଶବ୍ଦ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ବିଜ୍ଞପ୍ତିରେ କଣ ଲେଖାଯାଇଛି? ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ନିର୍ଦ୍ଦେଶନାମା ସମସ୍ତ ପ୍ରଶାସନିକ ସଚିବ, ବିଭାଗ ମୁଖ୍ୟ, ବୋର୍ଡ, କର୍ପୋରେସନ, ସାର୍ବଜନୀନ କ୍ଷେତ୍ରର ଉପକ୍ରମ, ବୟସ ପ୍ରଶାସକ, ଡେପୁଟି କମିଶନର, ଉପବିଭାଗୀୟ ଅଧିକାରୀ ଏବଂ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାରଙ୍କ ପାଇଁ ପ୍ରଯୁଜ୍ୟ। ବିଜ୍ଞପ୍ତିରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଭାରତୀୟ ସମ୍ବିଧାନ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପାଇଁ ହରିଜନ କିମ୍ବା ଗିରିଜନ ଭଳି ଶବ୍ଦ ବ୍ୟବହାର କରେ ନାହିଁ। ପରବର୍ତ୍ତୀ ଖବର ଅଛି, ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ, ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ବା ପିୟୁସି ବିବାଦ ପରିବହନ ବିଭାଗର ପିଛା ଛାଡୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ କେନ୍ଦ୍ର ଆଗରେ ଲୋକଙ୍କ ଧାଡ଼ି ଲାଗିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ ଦିଆଯିବା, ଜରିମାନାକୁ ନେଇ ଲୋକେ ନାକେଦମ ହେବା ଆଦି ଘଟଣା ବିଭାଗକୁ ବିବାଦ ଘେରକୁ ଟାଣିଥିଲା। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛି। ଏଣୁ ନୋ ପିୟୁସି ନୋ ପେଟ୍ରୋଲ ସଂକ୍ରାନ୍ତ ବିଭାଗର ଚିଠିକୁ ପ୍ରତ୍ୟାହାର କରିନେବା ପାଇଁ ଆସୋସିଏସନ ଅଡ଼ି ବସିଛି। ଏନେଇ ଆସୋସିଏସନ ହାଇକୋର୍ଟର ମୁଖ୍ୟ ବିଚାରପତି, ରାଜ୍ୟ ମୁଖ୍ୟ ଶାସନ ସଚିବ, ପରିବହନ ବିଭାଗ ସଚିବ ଏବଂ ଏସଟିଏ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ପରେ ପରିବହନ ବିଭାଗର ଅଡୁଆ ବଢ଼ିଯାଇଛି। ଡିସେମ୍ବର 20 ତାରିଖରେ ଏସଟିଏ ପକ୍ଷରୁ ପ୍ରତ୍ୟେକ ତୈଳ କମ୍ପାନୀକୁ ଏକ ଚିଠି କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଯେଉଁ ଗାଡ଼ିମାନେ ପିୟୁସି ନ ଦେଖାଇବେ, ସେମାନଙ୍କୁ ପେଟ୍ରୋଲ ଅବା ଡିଜେଲ ଦିଆଯିବ ନାହିଁ। ଏହି ଚିଠିକୁ ନେଇ ପେଟ୍ରୋଲିୟମ ଆସୋସିଏସନ ଅସନ୍ତୋଷ ବ୍ୟକ୍ତ କରିଛି। ପରବର୍ତ୍ତୀ ଖବର ଅଛି, ବଜେଟ୍ 2026ରେ ବିବାହିତ ଦମ୍ପତିଙ୍କୁ ଉପହାର ଦେବେ କେନ୍ଦ୍ର ସରକାର, ବଞ୍ଚିଯିବ ଲକ୍ଷ ଲକ୍ଷ ଟଙ୍କାର ଟିକସ। 2026 ବଜେଟ୍ ପୂର୍ବରୁ କରିଦେଉଥିବା ବିବାହିତ ଦମ୍ପତିମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଶା କରାଯାଉଛି। ଆଲୋଚନା ହେଉଛି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜଏଣ୍ଟ ଟ୍ୟାକ୍ସେସନ ବିକଳ୍ପ ପ୍ରଚଳନ କରିପାରନ୍ତି, ଯାହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ସେମାନଙ୍କର ଟିକସ ରିଟର୍ଣ୍ଣ ଫାଇଲ କରିପାରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଏହି ପ୍ରସ୍ତାବ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସଞ୍ଚୟ କରିପାରିବ, ବିଶେଷ କରି ଏକକ ଆୟ ପରିବାର ପାଇଁ। ତେବେ ଆସନ୍ତୁ ଜାଣିବା ଯେ ଏହି ନିୟମ କାର୍ଯ୍ୟକାରୀ ହେଲେ ଆପଣଙ୍କ ସଞ୍ଚୟ ଏବଂ ପରିବାର ବଜେଟ୍ ଉପରେ କିପରି ପ୍ରଭାବ ପକାଇବ। ବର୍ତ୍ତମାନ ଭାରତରେ ପ୍ରତ୍ୟେକ ବ୍ୟକ୍ତି ବିବାହ ନିର୍ବିଶେଷରେ ସେମାନଙ୍କ ଆୟ ଉପରେ ପୃଥକ ଟିକସ ଦେବାକୁ ବାଧ୍ୟ। ପତି ଓ ପତ୍ନୀମାନେ ଭିନ୍ନ ଭିନ୍ନ ମୌଳିକ ଛାଡ଼, ସ୍ଲାବ ଏବଂ ଡିଡକ୍ସନ ପାଇବାକୁ ହକଦାର। ଫଳସ୍ୱରୂପ ବିବାହିତ ହେବା ସତ୍ତ୍ୱେ ଜଣେ ପତି ଓ ପତ୍ନୀ ଟିକସ ଛାଡ଼କୁ ସମ୍ପୂର୍ଣ୍ଣ ଲାଭ ପାଇପାରିବେ ନାହିଁ, ଯାହା କର ବୋଝ ବୃଦ୍ଧି କରୁଛି। ଏକକ ଆୟ ପରିବାରର ସମସ୍ୟା। ଅନେକ ପରିବାରରେ କେବଳ ଜଣେ ପତି କିମ୍ବା ପତ୍ନୀ ଚାକିରି କରନ୍ତି, ଯେତେବେଳେ ଅନ୍ୟ ଜଣେ ପତି କିମ୍ବା ପତ୍ନୀ ଘର ପରିବାରର ଦାୟିତ୍ୱ ନିଅନ୍ତି। ଏହି କାମ ଯଦିଓ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କର ବ୍ୟବସ୍ଥାରେ ପ୍ରାୟତଃ ଅବମୂଲ୍ୟାୟନ କରାଯାଏ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ବାରମ୍ବାର ଆମ ବସ୍ ଦୁର୍ଘଟଣା, ଆକ୍ସନ ମୋଡରେ ରାଜ୍ୟ ସରକାର। ରାଜଧାନୀରେ ବାରମ୍ବାର ଆମ ବସ୍ ସମ୍ପର୍କିତ ଦୁର୍ଘଟଣା ଘଟୁଛି। ସାଧାରଣ ଜନତାଙ୍କ ସେବା ପାଇଁ ନିୟୋଜିତ କରାଯାଇଥିବା ଯାତ୍ରୀବାହୀ ବସ୍ରେ ଏବେ ଲୋକେ ଯିବାକୁ ଭୟ କରୁଛନ୍ତି। ନିକଟରେ ଦେଖାଯାଇଥିବା ଅନେକ ଦୁର୍ଘଟଣା ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗ ନେଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏନେଇ ଆମ ବସ୍ ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ରୁଟ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯାତ୍ରୀ ଏବଂ ସଡ଼କ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ସୁରକ୍ଷା, ଯାତ୍ରା ଅନୁକୂଳ ଆମ ବସ୍ ସେବା ଏବଂ ଡ୍ରାଇଭରଙ୍କ ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଯାତ୍ରୀମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ନଜରରେ ରଖି 1.5 ଲକ୍ଷରୁ ଅଧିକ କିଲୋମିଟର ଯାତ୍ରା କରି ପୁରୁଣା ହୋଇସାରିଥିବା ବିପିଟିଏସ୍ଏଲ୍ର 30ଟି ପୁରୁଣା ବସ୍ଗୁଡ଼ିକ ସ୍କ୍ରାପିଂ କରାଯିବ। ଏହା ବଦଳରେ କଟକ ଓ ଭୁବନେଶ୍ୱରରେ ରାସ୍ତାକୁ ଦେଖି ଛୋଟ ଇ ବସ୍ ଜନସାଧାରଣଙ୍କ ସେବା ନିମନ୍ତେ ସାମିଲ କରାଯିବ। ଏନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଖାଲି ସେତିକି ନୁହେଁ, ବସ୍ ଷ୍ଟପ୍ ମାନଙ୍କରେ ଆମ ବସ୍ ରହଣି ଉପରେ ମଧ୍ୟ ଆଲୋଚନା ହୋଇଛି। ଏହା ସହ ଇ ବସ୍ ଚଳାଚଳ ନେଇ ଡ୍ରାଇଭରଙ୍କୁ ଉପଯୁକ୍ତ ତାଲିମ ମଧ୍ୟ ଦିଆଯିବା ନେଇ ବୈଠକରେ ନିଷ୍ପତ୍ତି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଦଳ ଗଠନ ପୂର୍ବରୁ ବଳ ଗୋଟାଉଛନ୍ତି ମୋକିମ, ଭୁବନେଶ୍ୱରରେ କରିବେ ମହିଳା ଓ ଚାଷୀ ସମାବେଶ। ନୂଆ ଦଳ ଗଠନ ପୂର୍ବରୁ ବଳ ଗୋଟାଉଛନ୍ତି ରାଜନେତା ମହମ୍ମଦ ମୋକିମ। ଯୁବ ସମାବେଶ ପରେ ଭୁବନେଶ୍ୱରରେ କରିବେ ଆଉ ଏକ ସମାବେଶ। ଚଳିତ ମାସ ଶେଷ ସପ୍ତାହରେ ଭୁବନେଶ୍ୱରରେ କରିବେ ମହିଳା ଓ ଚାଷୀ ସମାବେଶ। ଏନେଇ ମୋକିମ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି କିମ୍ବା କୃଷକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। ସେଥିପାଇଁ ମହିଳା ଓ ଚାଷୀ ସମାବେଶ ହେବ। ମହିଳା ନିର୍ଯାତନା ଓ କୃଷକଙ୍କ ସମସ୍ୟା ଉପରେ ଏଥିରେ ଆଲୋଚନା ହେବ। ବର୍ତ୍ତମାନ ଉଭୟ ଚାଷୀ ଓ ମହିଳାମାନେ ନିଜର ନ୍ୟାୟ ପାଉନାହାନ୍ତି। ନୂତନ ଦଳ ଗଠନ ପୂର୍ବରୁ ସମସ୍ତ ସମସ୍ୟା ଉପରେ ଅବଗତ ହେବୁ। ନିର୍ଯାତିତା ମହିଳା ଚାହିଁଲେ ଆମ ଦଳରେ ସାମିଲ ହୋଇପାରିବେ ବୋଲି ମହମ୍ମଦ ମୋକିମ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନୂଆ ଦଳ ଗଠନ ପୂର୍ବରୁ ଗତ 12 ତାରିଖରେ ଜାତୀୟ ଯୁବ ଦିବସରେ ମହମ୍ମଦ ମୋକିମ ଭୁବନେଶ୍ୱରରେ କରିଥିଲେ ଯୁବ ସମାବେଶ। ଏଥିରେ ଯୁବ ଗୋଷ୍ଠୀକୁ ନେଇ ଶକ୍ତି ପ୍ରଦର୍ଶନ କରିଥିଲେ ମୋକିମ। ମୋକିମଙ୍କ ଦ୍ୱାରା ଆୟୋଜିତ ସଭାରେ ତାଙ୍କ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଚାହୁଁଛି ଏକ ନୂଆ ବିକଳ୍ପ। ବିକଳ୍ପ ପାଇଁ ସମସ୍ତଙ୍କୁ ବାହାରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଅବସର ପରେ ପ୍ରତି ମାସରେ 20,000 ରୋଜଗାର, କେବଳ 1000ରୁ ଆରମ୍ଭ କରନ୍ତୁ ନିବେଶ, ଟ୍ୟାକ୍ସରୁ ମିଳିବ ରିହାତି। ଅବସର ପରେ ନିୟମିତ ଆୟ ସମସ୍ତଙ୍କର ପ୍ରାଥମିକ ଆବଶ୍ୟକତା। ଏପରି ସମୟରେ ଲୋକମାନେ ଚାହାନ୍ତି ଯେ ସେମାନଙ୍କର ଟଙ୍କା ସୁରକ୍ଷିତ ରହୁ ଏବଂ ସେମାନେ ଏକ ସ୍ଥିର ମାସିକ ଦେୟ ପାଆନ୍ତୁ। ପୋଷ୍ଟ ଅଫିସ ମାଧ୍ୟମରେ ଏକ ସରକାରୀ ଯୋଜନା ବରିଷ୍ଠ ନାଗରିକମାନଙ୍କୁ ଏହି ନିଶ୍ଚିତତା ପ୍ରଦାନ କରେ। କମ୍ ବିପଦ, ସ୍ଥିର ସୁଧ ଏବଂ ଗ୍ୟାରେଣ୍ଟିଡ୍ ଆୟ ଏହି ଯୋଜନାର ପ୍ରମୁଖ ବୈଶିଷ୍ଟ୍ୟ। ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବିଶେଷ ଭାବରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଲୋକମାନଙ୍କ ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନାର ନିବେଶ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଛି, ଅର୍ଥାତ୍ ସେମାନଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହି ଯୋଜନା ସେମାନଙ୍କ ପାଇଁ ଆଦର୍ଶ, ଯେଉଁମାନେ କୌଣସି ବିପଦ ବିନା ଅବସର ପରେ ନିୟମିତ ଆୟ ଚାହାନ୍ତି। ଏହି ଯୋଜନା ବର୍ତ୍ତମାନ ବାର୍ଷିକ 8.2% ସୁଧହାର ପ୍ରଦାନ କରେ, ଯାହା ଅଧିକାଂଶ ବ୍ୟାଙ୍କ ଏଫଡି ତୁଳନାରେ ଅଧିକ। ବିଶେଷ ବୈଶିଷ୍ଟ୍ୟ ହେଉଛି, ଏହି ସୁଧ ହାର ସ୍ଥିର ଏବଂ ବଜାରର ଉତ୍ଥାନ ପତନ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ସରକାରୀ ଗ୍ୟାରେଣ୍ଟି, ନିବେଶକମାନଙ୍କୁ କୌଣସି ଚିନ୍ତା ନାହିଁ। ଯଦି ଜଣେ ବରିଷ୍ଠ ନାଗରିକ ଏହି ଯୋଜନାରେ ସର୍ବାଧିକ 30 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ସେମାନେ 8.2%ରେ ବାର୍ଷିକ ପ୍ରାୟ 2.46 ଲକ୍ଷ ରୋଜଗାର କରିପାରିବେ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ। 17 ଯାଏଁ ଥରାଇବ, କଲବଲ କରିବ ଥଣ୍ଡା। 18ରୁ ପାଗ ମେଘୁଆ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହା ପ୍ରଭାବରେ 17 ତାରିଖ ଯାଏଁ ପୁରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫୁଲବାଣୀରେ 6, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7 ଡିଗ୍ରୀ ରହିପାରେ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ଶୁକ୍ରବାର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଖାଇଛି। ଦେଶର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ଅଛି। ଏଥିପାଇଁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପର ପରିମାଣ ବି କମିଛି। ଏହାଫଳରେ ଶୀତର ପ୍ରକୋପ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଉଦୟଗିରିରେ ରାତି ତାପମାତ୍ରା ପୁଣି ଥରେ 4 ଡିଗ୍ରୀ ତଳକୁ ଖସିଛି। ଏହା ରାଜ୍ୟର ସବୁଠୁ ଥଣ୍ଡା ସ୍ଥାନ ପାଲଟିଛି। ପରବର୍ତ୍ତୀ ଖବର ଅଛି, ସୁନା ଦରକୁ କାଟି ଆଗକୁ ବଢିଛି ରୂପା ଦାମ। ଜାଣନ୍ତୁ ଆଜିର ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,43,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,31,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,180 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,31,250 ଟଙ୍କାକୁ ପହଞ୍ଚିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,43,330 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,31,400 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,44,980 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,32,900 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,43,180 ଓ 1,31,250 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,95,000 ଟଙ୍କା ହୋଇଛି।
ପରବର୍ତ୍ତୀ ଖବର ଅଛି, ରାଜୀବ ଭବନ ବିପଦ ସଂକୁଳ ବୋଲି ସାର୍ଟିଫିକେଟ ଦେଇଛି କିଏ? ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭୁବନେଶ୍ୱରର ରାଜୀବ ଭବନ ଏବଂ ନଅ ତାଲା ଭଙ୍ଗାଯିବ ବୋଲି ଘୋଷଣା କରି ବଡ଼ ଆଲୋଡ଼ନ ସୃଷ୍ଟି କରିଛନ୍ତି। ପ୍ରାୟ 20 ମାସ ଭିତରେ ମୋହନ ସରକାର କିଛି ଗଢ଼ି ନଥିବା ବେଳେ ହଠାତ୍ ଭାଙ୍ଗିବା ପାଇଁ ଏଭଳି ଘୋଷଣା ପୂର୍ତ୍ତ ମନ୍ତ୍ରୀ କଲେ କାହିଁକି? ପୁଣି ଏପରି ସମୟରେ କଲେ ଯେତେବେଳେ ପ୍ରଦୂଷଣ ସାର୍ଟିଫିକେଟ, ସ୍ମାର୍ଟ ମିଟର ଏବଂ ଧାନ କିଣାକୁ ନେଇ ଅସନ୍ତୋଷ ଚରମରେ ପହଞ୍ଚିବାକୁ ଆରମ୍ଭ କରିଛି। ଅସମୟରେ ପୃଥ୍ୱୀରାଜଙ୍କର ଏଭଳି ଭଙ୍ଗା ନିଷ୍ପତ୍ତିକୁ ଲୋକେ ଭଲ ମନରେ ନେଇଛନ୍ତି ନା ଅସନ୍ତୋଷ ପୁସ୍ତକ ପାଇଁ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ାଯାଉଛି? ଆମ ଆଖି ଆଗରେ ନିର୍ମାଣ ହୋଇଛି ଭୁବନେଶ୍ୱରର ରାଜୀବ ଭବନ। କଂଗ୍ରେସ ସରକାରଙ୍କ ଅମଳରେ ରାଜୀବ ଗାନ୍ଧୀଙ୍କ ନାମରେ ଅନେକ ରାଜ୍ୟରେ ଏଭଳି ଭବନ ନିର୍ମାଣ ହୋଇଥିଲା। 1999ରେ ଭୁବନେଶ୍ୱରର ରାଜୀବ ଭବନ ନିର୍ମାଣ ସରିଲା। ମୁଖ୍ୟତଃ ଏହା ଜଳ ସମ୍ପଦ ଭବନ ଭାବେ ଚିହ୍ନଟ ହେଉଥିଲା। ରାଜୀବ ଭବନ ତୁଳନାରେ ନଅ ତାଲା ଅବଶ୍ୟ ଯଥେଷ୍ଟ ପୁରୁଣା। ଏକଦା ଏହା ହିଁ ଭୁବନେଶ୍ୱରର ପରିଚୟ ଥିଲା। ଯେତେବେଳେ ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲା କଟକରୁ, ସେତେବେଳେ ପ୍ରଶାସନିକ ବ୍ୟବସ୍ଥା ସକାଶେ ନଅ ତାଲା ଗଢ଼ା ହୋଇଥିଲା। ଅର୍ଥାତ୍ ଏହା ପ୍ରାୟ 75 ବର୍ଷର କୋଠ। ପୂର୍ତ୍ତମନ୍ତ୍ରୀ ନୂଆ ବିଧାନସଭା ଓ ଲୋକସଭା ଭବନ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅଚାନକ ରାଜୀବ ଭବନ ନଅ ତାଲା ଏବଂ ବର୍ତ୍ତମାନର ଲୋକସଭା ଭବନ ଭଙ୍ଗାଯିବ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ନେତାଙ୍କ ଆଗରେ ଆଉ ଚଳିବନି ବାବୁଗିରି, ବ୍ୟବହାର ସଜାଡ଼ିବାକୁ ବାବୁଙ୍କୁ କଡ଼ା ନିର୍ଦ୍ଦେଶ। କଲେଜକୁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ। ବ୍ୟବହାର ଠିକ୍ କର, ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦିଅ। କଲେଜ ପ୍ରଦର୍ଶନ ସମୟରେ ସାଂସଦ ଓ ବିଧାୟକଙ୍କୁ ଉଚିତ ସମ୍ମାନ ମିଳୁନଥିବା ଅଭିଯୋଗ ହେବା ପରେ ଏଭଳି ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ଏଥିସହ କଲେଜ ସ୍ତରରେ ସଚେତନାମୂଳକ କାର୍ଯ୍ୟକ୍ରମ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନର ସରକାର ପୂର୍ବ ସରକାର ବେଳର ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତାଗିଦ କରି ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ସାଂସଦ ହୁଅନ୍ତୁ କି ବିଧାୟକ, ବିଭିନ୍ନ ସମୟରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ସରକାରୀ ଅଧିକାରୀ। ଭୁଲି ଯାଉଛନ୍ତି ସାମାନ୍ୟତମ ସୌଜନ୍ୟତା। ସାମାଜିକ ଗଣମାଧ୍ୟମରେ ଦେଉଛନ୍ତି ଅଶାଳୀନ ମନ୍ତବ୍ୟ। ଏସବୁକୁ ଦୃଷ୍ଟିରେ ରଖି ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଅଣସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷ, ଗଭର୍ଣ୍ଣିଂ ବଡି ସଭାପତି ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ବିଭାଗ। କଲେଜ ପରିଦର୍ଶନରେ ଆସୁଥିବା ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦିଅ, ସୌଜନ୍ୟମୂଳକ ସ୍ୱାଗତ ସହ ସେମାନେ ଦେଉଥିବା ପରାମର୍ଶକୁ ଲେଖି ରଖ। ଫୋନ କଲେ ଫୋନ ଉଠାଅ, 15 ଦିନ ଭିତରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏପରିକି କୌଣସି ସଭାରେ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ କୌଣସି ସରକାରୀ ଅଧିକାରୀ ସଭାପତିତ୍ୱ କରିବେ ନାହିଁ ବୋଲି ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର ଅଛି, ଆରଏସି ଟିକେଟ ବାତିଲ ପରେ ଟଙ୍କା ଫେରସ୍ତ ଦେବ କି ରେଳ ବିଭାଗ? ଜାଣନ୍ତୁ କଣ ଅଛି ନିୟମ। ଭାରତୀୟ ରେଳ ବିଭାଗ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଗୋଟିଏ ସହରକୁ ଅନ୍ୟ ସହରକୁ ପରିବହନ କରିଥାଏ। ଏହାର ସୁଲଭ, ସୁବିଧାଜନକ ଏବଂ ସୁରକ୍ଷିତ ଯାତ୍ରା ଯୋଗୁଁ ଅଧିକାଂଶ ଲୋକ ପରିବହନର ଅନ୍ୟ ପଦ୍ଧତି ଅପେକ୍ଷା ଟ୍ରେନରକୁ ପସନ୍ଦ କରନ୍ତି। ତଥାପି ବର୍ଦ୍ଧିତ ଚାହିଦା ଯୋଗୁଁ ଅନେକ ରୁଟ୍ରେ ସିଟ୍ ପୂର୍ବରୁ ପୂରଣ ହୋଇଯାଏ, ଯାହାଫଳରେ ଯାତ୍ରୀମାନେ ପ୍ରାୟତଃ ୱେଟିଂ ଟିକେଟ୍ ପାଆନ୍ତି। କେତେକ ସମୟରେ ଚାର୍ଟ ପ୍ରସ୍ତୁତି ପରେ ସାମାନ୍ୟ ଟିକେଟ୍ ଆରଏସିରେ ପରିଣତ ହୁଏ। ଆରଏସିର ଅର୍ଥ ଏକ ସଂରକ୍ଷିତ ସିଟ୍, ପୂର୍ଣ୍ଣ ସିଟ୍ ନୁହେଁ। ଏପରି ପରିସ୍ଥିତିରେ ଦୁଇ ଜଣ ଯାତ୍ରୀଙ୍କୁ ଗୋଟିଏ ସିଟ୍ ସେୟାର କରିବାକୁ ପଡ଼ିଥାଏ। ଅନେକ ଲୋକ ଏପରି ଏହି ଯାତ୍ରା କରିବାକୁ ଚାହାନ୍ତି ନାହିଁ। ଏହା ପ୍ରଶ୍ନ ଉଠାଏ ଯେ ଚାର୍ଟ ପ୍ରସ୍ତୁତି ପରେ ଆରଏସି ଟିକେଟ୍ ବାତିଲ ହେଲେ ରେଳ ବିଭାଗ ଫେରସ୍ତ କରେ କି ନାହିଁ। ଯଦି ଚାର୍ଟ ପ୍ରସ୍ତୁତି ପରେ ଆପଣଙ୍କର ଟିକେଟ୍ ଆରଏସିର ପରିବର୍ତ୍ତନ ହୋଇଛି, ତେବେ ଆପଣ ଆଉ ସେହି ଟିକେଟରେ ଯାତ୍ରା କରିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଏହାକୁ ବାତିଲ କରିପାରିବେ ଏବଂ ଟଙ୍କା ଫେରସ୍ତ ପାଇପାରିବେ। ରେଳ ବିଭାଗ ନିୟମ ଅନୁସାରେ ଟ୍ରେନ୍ ଛାଡ଼ିବାର ଅତି କମରେ 30 ମିନିଟ୍ ପୂର୍ବରୁ ଆପଣଙ୍କୁ ଟିକେଟ୍ ବାତିଲ କରିବାକୁ ପଡ଼ିବ କିମ୍ବା ଟିଡିଆର ଫାଇଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା କିସ୍ତି ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ନୂଆ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଆସନ୍ତା 18 ତାରିଖ ସୁଦ୍ଧା ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 18 ତାରିଖ ସୁଦ୍ଧା 4.5 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବକେୟା ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନେ ବି ଏକା ବେଳକେ ପାଇବେ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। 250 କୋଟି ଟଙ୍କାର ସହାୟତା ରାଶି ହିତାଧିକାରୀଙ୍କ ଖାତାକୁ ଯିବ। ସେହିଭଳି ଆସନ୍ତା ଆନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ଚତୁର୍ଥ କିସ୍ତି ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର ଅଛି, ରାଜଧାନୀ ପାୱାର କରିଡରର ବଦଳିବ ରୂପରେଖ, ତିଆରି ହେବ ନୂଆ ବିଧାନସଭା, ନୂଆ ଲୋକସଭା ଭବନ। 2029ରେ ବଢ଼ିପାରେ ରାଜ୍ୟରେ ବିଧାନସଭା ଆସନ ସଂଖ୍ୟା। ଏବେକାର ବିଧାନସଭା ଏଥିପାଇଁ ପର୍ଯ୍ୟାପ୍ତ ନୁହେଁ। ସେଥିପାଇଁ ଆବଶ୍ୟକ ନୂଆ ବିଧାନସଭା। ଏବେକାର ଲୋକସଭା ଭବନ ଏବଂ ବିଧାନସଭା ମଝିରେ ଥିବା ଜାଗାରେ ହେବ ନୂଆ ବିଧାନସଭା। 300 ଆସନ ବିଶିଷ୍ଟ ଅତ୍ୟାଧୁନିକ ବିଧାନସଭା ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ଲୋକସଭା ଭବନ ପୁରୁଣା ହୋଇଯାଇଥିବାରୁ ନୂଆ ଲୋକସଭା ଭବନ ତିଆରି ହେବ। ପାୱାର ହାଉସ ଛକରେ ଥିବା ନିର୍ମାଣ ସୌଧର ପୁରୁଣା ବିଲ୍ଡିଂ, ତା ପାଖକୁ ଲାଗିଥିବା ଓସେପା କାର୍ଯ୍ୟାଳୟ ଏବଂ ବିଭାଗୀୟ ମୁଖ୍ୟ ଦପ୍ତର ତ ଖଣି ନିର୍ଦ୍ଦେଶାଳୟ ପଟକୁ ଭାଙ୍ଗି କରାଯିବ ନୂଆ ଲୋକସଭା ଭବନ। ପାୱାର ହାଉସରୁ ଲୋକସଭା ଭବନକୁ ଗଲା ବେଳେ ରାସ୍ତାର ବାମ ପଟେ ଥିବା ଖାରବେଳ ଭବନ ଯେତିକି ଅଛି ସେମିତି ରହିବ। ଏହା ପାଖକୁ ଥିବା ଏଡିଏମ୍ କାର୍ଯ୍ୟାଳୟ, ସେଚ ସଦନ ମଧ୍ୟ ଭଙ୍ଗାଯିବ। ଭୁବନେଶ୍ୱର କ୍ଲବ ସାମ୍ନା ପଟୁ ଲୋକସଭା ଭବନର 5 ନମ୍ବର ଗେଟ୍ ଆଡ଼କୁ ଯିବା ବେଳେ ଆମେ ବାମପଟ ଥିବା ହାଇ ଲେଭଲ ପାଣି ଟାଙ୍କି ଏବଂ ତା ପାଖକୁ ଥିବା କନଭେନସନ ସେଣ୍ଟର ଯେମିତି ଅଛି ସେମିତି ରହିବ। ଡାହାଣ ପଟେ ଥିବା ରାଜୀବ ଭବନ ଓ ନିର୍ଦ୍ଦେଶାଳୟକୁ ପର୍ଯ୍ୟାୟକ୍ରମେ ଭଙ୍ଗାଯିବାର ଯୋଜନା ରହିଛି। ନୂଆ ଲୋକସଭା ଭବନ ପ୍ରଥମ ପର୍ଯ୍ୟାୟ କାମ ସରିବା ପରେ ପୁରୁଣା ଲୋକସଭା ଭବନ ଭଙ୍ଗାଯିବ। ନୂଆ ଲୋକସଭା ଭବନ ଓ ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ଭିତ୍ତି ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ବିକାଶ ପ୍ରକଳ୍ପର ଅଗ୍ରଗତି, ବଜେଟ ଖର୍ଚ୍ଚ ଏବଂ ଖାଲି ପଦବୀ ପୂରଣ ପାଇଁ ଉଚ୍ଚସ୍ତରୀୟ ବୈଠକ। ବୈଠକ ପରେ ମୁଖ୍ୟ ଶାସନ ସଚିବ ଜଣାଇଛନ୍ତି ଯେ ପ୍ରତି ଶନିବାର ଭିତ୍ତିଭୂମି ସ୍ତରରେ ସମୀକ୍ଷା ବୈଠକ ହେବ। ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ବଜେଟର କେବଳ 50% ଖର୍ଚ୍ଚ ହୋଇଥିବାରୁ ଆଉ 2.5 ମାସ ଭିତରେ ବାକି ଅର୍ଥକୁ ଦ୍ରୁତ ଗତିରେ ଖର୍ଚ୍ଚ କରିବାକୁ ଗୁରୁତ୍ୱ ଦିଆଯାଇଛି। ରାଜସ୍ୱ ଆହରଣ ବୃଦ୍ଧି ପାଇଁ ବିଭିନ୍ନ ଉତ୍ସ ଆବିଷ୍କାର କରିବାର ଦାୟିତ୍ୱ ବିଭାଗକୁ ଦିଆଯାଇଛି। ପ୍ରତି ମାସର 16 ତାରିଖରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଜିଲ୍ଲାର ସର୍ବାଙ୍ଗୀନ ପରିସ୍ଥିତି ଉପରେ ମଧ୍ୟ ଏହା ସଭାରେ ଆଲୋଚନା ହେବ। ସମସ୍ତ ବିଭାଗର ସଚିବମାନେ ଅନ୍ୟ କୌଣସି ବୈଠକ ନ ରଖି ସେହିଦିନ ଜିଲ୍ଲାପାଳମାନଙ୍କ ସହ କାମ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ 15 ସୂତ୍ରୀ କାର୍ଯ୍ୟକ୍ରମର ପ୍ରଗତି ଉପରେ ମଧ୍ୟ ଆଲୋଚନା ହୋଇଛି। ବିଭିନ୍ନ ବିଭାଗ କି ପ୍ରସ୍ତୁତି କରିଛନ୍ତି ତାହା ପରୀକ୍ଷା କରାଯାଇଛି। ପାନୀୟ ଜଳ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରିବା ଏକ ପ୍ରମୁଖ ଲକ୍ଷ୍ୟ ଭାବରେ ଚିହ୍ନିତ ହୋଇଛି। ସଚିବମାନଙ୍କୁ କ୍ଷେତ ଭ୍ରମଣ ସମୟରେ ମେଗା ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆସନ୍ତା ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ବିଭିନ୍ନ ବିଭାଗ ଦ୍ୱାରା ଦାଖଲ କରାଯାଇଥିବା ପ୍ରସ୍ତାବଗୁଡ଼ିକ ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇସାରିଛି। ପରବର୍ତ୍ତୀ ଖବର ଅଛି, ଧାନ କିଣା ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କ 2 ଦିନିଆ ଗସ୍ତ, ହେବ ହାଇ ଲେଭଲ ସମୀକ୍ଷା। ସମ୍ବଲପୁର ଓ ବରଗଡ଼ ହେବ ହାଇ ଲେଭଲ ସମୀକ୍ଷା। ଚାଷୀଙ୍କ ଅଭିଯୋଗ ଓ ଧାନ କିଣାରେ ଅହେତୁକ ବିଳମ୍ବର ହେବ ସମାଧାନ। 2 ଦିନିଆ ଗସ୍ତରେ ଧାନ ଯାଇ କିଣାଯିବାର ପ୍ରକ୍ରିୟା ତଦାରଖ କରିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଜିଲ୍ଲା ଗସ୍ତ କରି ମନ୍ତ୍ରୀ ଧାନ କିଣାର ତଦାରଖ କରିବେ। ଆଜି ଅପରାହ୍ନ 2ଟାରେ ସମ୍ବଲପୁରରେ ପହଞ୍ଚିବେ। ସନ୍ଧ୍ୟା 6ଟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବେ। ପରେ ବରଗଡ଼ ଗସ୍ତ କରିବେ। ଆସନ୍ତାକାଲି ସକାଳେ ବରଗଡ଼ରେ ଧାନ କିଣା ବୈଠକ କରିବା ସହ ମଣ୍ଡି ପ୍ରଦର୍ଶନ କରିବେ। ମଣ୍ଡିରେ ଧାନ ଉଠାଇବା ପରେ ହେଉଥିବା ଅହେତୁକ ବିଳମ୍ବ ନେଇ ଆଲୋଚନା କରିବେ। ଏହା ସହ ଚାଷୀଙ୍କୁ ଟୋକନ ମିଳିବାରେ ହେଉଥିବା ଅସୁବିଧାକୁ ଦୂର କରିବାକୁ ପଦକ୍ଷେପ ନିଆଯାଇପାରେ। ମିଲରମାନଙ୍କ ବକେୟା ପ୍ରାପ୍ୟ ଏବଂ ପରିବହନ ଖର୍ଚ୍ଚ ସମ୍ବନ୍ଧୀୟ ଦାବିଗୁଡ଼ିକ ପୂରଣ କରି ଧାନ ଉଠାଣକୁ କିପରି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା ହେବ। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଯେପରି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ତାହା ନିଶ୍ଚିତ କରାଯିବ। ମଣ୍ଡିରେ ଧାନର ଗୁଣବତ୍ତା ଯାଞ୍ଚ ନାଁରେ ଯେପରି ଚାଷୀଙ୍କୁ ଶୋଷଣ କରା ନଯାଏ କିମ୍ବା ବେଆଇନ ଭାବେ ଧାନ କଟା ନଯାଏ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ମଣ୍ଡିରେ ସିସିଟିଭି କ୍ୟାମେରା, ପାନୀୟ ଜଳ ଏବଂ ଧାନ ଶୁଖାଇବା ବ୍ୟବସ୍ଥାର ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର ଅଛି, ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଲାଭ ଉଠାଇବାକୁ ରୁହନ୍ତୁ ପ୍ରସ୍ତୁତ। ବଜେଟରେ ହେବାକୁ ଯାଉଛି ବଡ଼ ଘୋଷଣା। 2026ର କେନ୍ଦ୍ରୀୟ ବଜେଟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ସମ୍ପର୍କରେ ଏକ ବଡ଼ ଘୋଷଣା ହୋଇପାରେ। ସରକାରୀ ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଆରମ୍ଭ କରିଥିଲେ। ତଥାପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 13, 2024ରେ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସରକାରୀ ଅଧିକାରୀଙ୍କ ଅନୁଯାୟୀ ସରକାର ଏହି ଯୋଜନା ଅଧୀନରେ ଛାତ ଉପରେ ସୌର ପ୍ୟାନେଲର ବ୍ୟବହାର ବୃଦ୍ଧି କରିବା ଉପରେ ଧ୍ୟାନ ଦେଉଛନ୍ତି। ନବୀକରଣୀୟ ଶକ୍ତିର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଗ୍ରିଡ୍ ସମ୍ବନ୍ଧୀୟ ପ୍ରତିବନ୍ଧକଗୁଡ଼ିକୁ ମଧ୍ୟ ସମାଧାନ କରୁଛନ୍ତି। କେନ୍ଦ୍ର ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗତ ମାସରେ ଏକ ସାକ୍ଷାତକାର କହିଥିଲେ ଯେ ସରକାର 2026 ସୁଦ୍ଧା 50ରୁ 55 ଲକ୍ଷ ଛାତ ଉପରେ ସୌର ସ୍ଥାପନର ଲକ୍ଷ୍ୟ ରଖିଛନ୍ତି। ଏହାକୁ ହାସଲ କରିବା ପାଇଁ ସରକାର ଏହି ଯୋଜନାରେ ଅଧିକ ଖର୍ଚ୍ଚ ଘୋଷଣା କରିପାରନ୍ତି। ନବୀକରଣୀୟ ଶକ୍ତିର ବ୍ୟବହାର ବୃଦ୍ଧି କରିବାରେ ଛାତ ଉପରେ ସୌର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହା ପରିବାରର ବୈଦ୍ୟୁତିକ ଖର୍ଚ୍ଚ ହ୍ରାସ କରୁଛି ଏବଂ ବଣ୍ଟନ କମ୍ପାନୀଗୁଡ଼ିକ ପାଇଁ ସର୍ବାଧିକ ଚାହିଦା ପରିଚାଳନା କରିବା ସହଜ। କେନ୍ଦ୍ର ବଜେଟ୍ 2025ରେ ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ 20,000 କୋଟି ଆବଣ୍ଟନ କରିଛନ୍ତି।
ପରବର୍ତ୍ତୀ ଖବର ଅଛି, ପର୍ଯ୍ୟଟନ ନିବେଶର ଡେଷ୍ଟିନେସନ ପାଲଟିଛି ଓଡ଼ିଶା। ଲାଗୁ ହେଲା ପର୍ଯ୍ୟଟନ ନୀତି 2026। ନିବେଶକ ଓ ପର୍ଯ୍ୟଟନ ପ୍ରେମୀଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର ଭାରତର ଏକ ବଡ଼ ପର୍ଯ୍ୟଟନ ନିବେଶ କେନ୍ଦ୍ର ହେବାକୁ ଯାଉଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ପର୍ଯ୍ୟଟନ ନୀତି 2026 ଆଣିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ନୂଆ ଗତି ଦେବା ଲକ୍ଷ୍ୟରେ ସଂଶୋଧନ ହୋଇଛି ଓଡ଼ିଶା ପର୍ଯ୍ୟଟନ ନୀତି। ସଂଶୋଧିତ ପର୍ଯ୍ୟଟନ ନୀତି ରାଜ୍ୟର ଭିଜନ 2036 ଓ 2047 ସହ ସମନ୍ୱୟ ରଖି ପର୍ଯ୍ୟଟନକୁ ଅର୍ଥନୈତିକ ବିକାଶର ଏକ ପ୍ରମୁଖ ଆଧାର ଭାବରେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଛି। ବ୍ୟବସାୟିକ ସହଜତାକୁ ଉନ୍ନତ କରିବା ଏବଂ ଅଧିକ ନିବେଶକଙ୍କୁ ଆକର୍ଷିତ କରିବା ପାଇଁ ସଂଶୋଧିତ ପର୍ଯ୍ୟଟନ ନୀତିର ତିନି ତାରକା ଏବଂ ତାହାଠାରୁ ଅଧିକ ହୋଟେଲ ଓ ରିସର୍ଟ ପାଇଁ ସର୍ବନିମ୍ନ ନିବେଶ ସୀମା 50 କୋଠରୀରୁ 10 କୋଠରୀକୁ ହ୍ରାସ କରାଯାଇଛି। ଏଥିସହିତ ବର୍ତ୍ତମାନ କାର୍ଯ୍ୟକ୍ଷମ ୟୁନିଟ୍ ଗୁଡ଼ିକର ସହଜ ଓ ଦ୍ରୁତ ସମ୍ପ୍ରସାରଣ ପାଇଁ ଯୋଗ୍ୟତା ସୀମା 50%ରୁ 25%କୁ ହ୍ରାସ କରାଯାଇଛି। କେବଳ ସେତିକି ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ପୁଞ୍ଜି ନିବେଶ ସବସିଡିକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଆମ ବସ୍ ସେବା ପାଇଁ ଉଚ୍ଚସ୍ତରୀୟ କମିଟି ବୈଠକ। 30 ପୁରୁଣା ବସ୍ର ହେବ ସ୍କ୍ରାପିଂ। ସ୍କ୍ରାପିଂ ହେବ 300 ପୁରୁଣା ଗାଡ଼ି। ବସ୍ ଜଳିବା ପରେ ପରିବହନ ବିଭାଗର ଚିନ୍ତା। ଆମ ବସ୍ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଅନୁଷ୍ଠିତ। ବୈଠକରେ ସୁରକ୍ଷା, ସଡ଼କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଓ ଚାଳକଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଏଥିରେ ପରିବହନ କମିଶନର ଅମିତାଭ ଠାକୁର, କ୍ରୁଡ ପରିଚାଳନା ଅଧିକାରୀ ସଞ୍ଜୟ ବିଶ୍ୱାଳ, ଡିସିପି ଟ୍ରାଫିକ ଡିସିପି ପ୍ରମୁଖ ଉପସ୍ଥିତ ଥିଲେ। ଜାନୁଆରୀ ମାସର ପ୍ରଥମ 2 ସପ୍ତାହରେ ଆମ ବସ୍ ଗୁଡ଼ିକର ସ୍ପିଡ ଲିମିଟର ଅନୁଧ୍ୟାନ କରାଯାଇଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। କୌଣସି ଆମ ବସ୍ ଏହି ନିୟମ ଭଙ୍ଗ କରିବାର ନଜର ଆସିନାହିଁ। ବସ୍ ଷ୍ଟପରେ ଆମ ବସ୍ ରହଣି ଉପରେ ମଧ୍ୟ ଆଲୋଚନା ହୋଇଛି। ଆମ ବସ୍ ଚାଳକଙ୍କ ଗାଡ଼ି ଚାଳନା ସୁବ୍ୟବସ୍ଥିତ କରିବାକୁ ଆଇଡିଟିଆରକୁ ଇ ବସ୍ ପ୍ରଦାନ କରାଯିବ। ଦୈନିକ 180 କିମି ପର୍ଯ୍ୟନ୍ତ ଟ୍ରେନିଂ ସ୍କୁଲ ପରିସର ମଧ୍ୟରେ ଚାଳକ ଟ୍ରେନିଂ ନେଇପାରିବେ। ଏନେଇ ଆବଶ୍ୟକୀୟ ଭିତ୍ତିଭୂମି ନିର୍ମାଣ କରାଯିବ। ଛତିଆ, ବ୍ରହ୍ମପୁର ଏବଂ ବଣାଇରେ ବିଭିନ୍ନ ସ୍ଥାନରେ ମଲ୍ଟି ଚାର୍ଜିଂ ଭିତ୍ତିଭୂମି ନିର୍ମାଣ କରିବାକୁ ଯୋଜନା କରାଯାଇଛି। ଏହାଦ୍ୱାରା ସରକାରୀ ଯାନ ସହ ବେସରକାରୀ ଯାନଗୁଡ଼ିକର ଚାର୍ଜିଂ ସୁବିଧା ରହିବ। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୀର୍ଘ ଦିନର ଶାରୀରିକ ସମ୍ପର୍କକୁ ଜବରଦସ୍ତି କୁହାଯିବ ନାହିଁ। ଦୀର୍ଘ ଦିନର ଶାରୀରିକ ସମ୍ପର୍କକୁ ଜବରଦସ୍ତି ବୋଲି ଧରାଯାଇ ପାରିବ ନାହିଁ। ସେହି ଆଧାରରେ ଜଣେ ବ୍ୟକ୍ତିଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ଆଧାରରେ ହାଇକୋର୍ଟ ଅଭିଯୁକ୍ତ ମହେନ୍ଦ୍ର ପ୍ରଧାନଙ୍କୁ ବଳାତ୍କାର ମାମଲାରେ ଦୋଷମୁକ୍ତ କରି ଅନ୍ୟ ଅପରାଧ ପାଇଁ ଦଣ୍ଡାଦେଶରେ ସଂଶୋଧନ କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ରାଧାକୃଷ୍ଣ ପଟ୍ଟନାୟକ ଏହି ଆଦେଶ ଦେଇଛନ୍ତି। 2006ରେ ସୋନପୁର ଜିଲ୍ଲା ତରଭା ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ମହେନ୍ଦ୍ର ପ୍ରଧାନ ତାଙ୍କୁ ଛୁରୀ ଦେଖାଇ ଜବରଦସ୍ତି ବଳାତ୍କାର କରିଥିଲେ ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ଏହି ସମ୍ପର୍କ ଯୋଗୁଁ ସେ ଗର୍ଭବତୀ ହେବା ପରେ ଅଭିଯୁକ୍ତ ତାଙ୍କୁ ଗର୍ଭପାତ ପାଇଁ ଔଷଧ ଦେଇଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହି ମାମଲାର ନିମ୍ନ ଅଦାଲତ ମହେନ୍ଦ୍ରଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ। ଏହି ଆଦେଶକୁ ମହେନ୍ଦ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି କହିଛନ୍ତି ଯେ ପୀଡ଼ିତା ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ଅଭିଯୁକ୍ତଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ଖବର ଅଛି, ନିପା ଭାଇରସ କେତେ ବିପଦପୂର୍ଣ୍ଣ, କେତେବେଳେ ଜୀବନ ବଞ୍ଚାଇବା କଷ୍ଟକର ହୋଇଯାଏ। ଦେଶରେ ପୁଣି ଥରେ ଏକ ବିପଦଜନକ ଭାଇରସ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ସନ୍ଦେହଜନକ ନିପା ଭାଇରସ ମାମଲା ରିପୋର୍ଟ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗକୁ ସତର୍କ କରାଯାଇଛି। ପଶ୍ଚିମବଙ୍ଗର ଦୁଇ ଜଣ ନର୍ସ ଏହି ଭାଇରସର ଲକ୍ଷଣ ପ୍ରକାଶ କରିବା ପରେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ସତର୍କତା ବୃଦ୍ଧି କରାଯାଇଛି। ନିପା ଭାଇରସ ଏକ ସାଧାରଣ ରୋଗ ନୁହେଁ। ଏହା ଦ୍ରୁତ ଗତିରେ ବ୍ୟାପିପାରେ ଏବଂ ଅନେକ କ୍ଷେତ୍ରରେ ଘାତକ ମଧ୍ୟ ହୋଇପାରେ। ଏହି କାରଣରୁ ଯେତେବେଳେ ବି ନିପା ମାମଲା ରିପୋର୍ଟ ହୁଏ, ଭୟର ବାତାବରଣ ସୃଷ୍ଟି ହୁଏ। ଏହି ଭାଇରସର ସବୁଠାରୁ ବଡ଼ ସମସ୍ୟା ହେଉଛି ଏହା କୌଣସି ନିର୍ଣ୍ଣାୟକ ଔଷଧ କିମ୍ବା ଟୀକା ଏପର୍ଯ୍ୟନ୍ତ ନାହିଁ। ତେଣୁ ପ୍ରତିରୋଧକୁ ସର୍ବୋତ୍ତମ ସମାଧାନ ଭାବରେ ବିବେଚନା କରାଯାଏ। ତେଣୁ ଆସନ୍ତୁ ବୁଝିବା ଭାଇରସ କେତେ ବିପଦପୂର୍ଣ୍ଣ ଏବଂ କେତେବେଳେ ଜୀବନ ବଞ୍ଚାଇବା କଷ୍ଟକର ହୋଇଯାଏ। ନିପା ଭାଇରସ କଣ? ନିପା ଭାଇରସ ଏକ ଜୁନୋଟିକ୍ ଭାଇରସ, ଅର୍ଥାତ୍ ଏହା ପଶୁମାନଙ୍କ ଠାରୁ ମଣିଷକୁ ବ୍ୟାପିଥାଏ। ପରବର୍ତ୍ତୀ ଖବର ଅଛି, ଅଷ୍ଟମ ବେତନ କମିଶନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର। ସରକାର ଖୋଲିଦେଲେ ନୂଆ ଆକାଉଣ୍ଟ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ କେନ୍ଦ୍ର ସରକାର ଏହାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସରକାର ଏକ ନୂତନ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛନ୍ତି। ଏହା ଏକ ଏକକ ବ୍ୟାଙ୍କ ଆକାଉଣ୍ଟ ହେବ, ଯାହା କର୍ମଚାରୀମାନଙ୍କୁ ସମସ୍ତ ବୀମା, ଋଣ ଏବଂ ବ୍ୟାଙ୍କ ସେବା ଗୋଟିଏ ସ୍ଥାନରେ ଗୋଟିଏ ଦରମା ଆକାଉଣ୍ଟ ମାଧ୍ୟମରେ ପାଇବାକୁ ଅନୁମତି ଦେବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସେମାନଙ୍କର ଦରମା ଆଉ କେବଳ ମାସିକ ଖର୍ଚ୍ଚ ପୂରଣ କରିବାର ଏକ ମାଧ୍ୟମ ହେବ ନାହିଁ।
ସମାନ ଆକାଉଣ୍ଟ ବୀମା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ସୁଲଭ ବ୍ୟାଙ୍କିଂ ସୁବିଧାର ଏକ ସମ୍ପୂର୍ଣ୍ଣ ପ୍ୟାକେଜ ହୋଇଯିବ। ଆର୍ଥିକ ସେବା ବିଭାଗ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସହିତ ମିଳିତ ଭାବରେ ଏକ କମ୍ପୋଜିଟ୍ ଦରମା ଆକାଉଣ୍ଟ ପ୍ୟାକେଜ ଆରମ୍ଭ କରିଛି, ଯାହାକୁ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥାର କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଏକ ପ୍ରମୁଖ କଲ୍ୟାଣକାରୀ ବର୍ଦ୍ଧକ ଭାବରେ ବିବେଚନା କରାଯାଉଛି। କେଉଁ ସୁବିଧା ଉପଲବ୍ଧ ହେବ? ଏହି କମ୍ପୋଜିଟ୍ ଦରମା ପ୍ୟାକେଜ ବୀମା, ଋଣ ଏବଂ ବ୍ୟାଙ୍କିଂ ସେବାକୁ ଗୋଟିଏ ପ୍ଲାଟଫର୍ମରେ ମିଶ୍ରଣ କରିବ। କର୍ମଚାରୀମାନେ 2 କୋଟି ପର୍ଯ୍ୟନ୍ତ ବୀମା କଭରେଜ ଏବଂ ସୁଲଭ ଋଣ ପାଇବେ। ପରବର୍ତ୍ତୀ ଖବର ଅଛି, କିଛି ବଡ଼ ପରିବର୍ତ୍ତନର ପ୍ରସ୍ତୁତିରେ ପ୍ରଧାନମନ୍ତ୍ରୀ 2026 ନରେନ୍ଦ୍ର ମୋଦିଙ୍କ ପାଇଁ କେମିତି ହେବ, ଏହି ଜାନୁଆରୀ ହିଁ ସ୍ଥିର କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନୂଆଦିଲ୍ଲୀକୁ ଡାକିଛନ୍ତି। ଏହା ସହ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ଘୋଷଣା ଏବଂ ପ୍ରଧାନମନ୍ତ୍ରୀଙ୍କ ନୂଆ ଟିମ୍ ଗଠନ ଜାନୁଆରୀ 20 ତାରିଖରେ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବିକାଶ ଦେଶରେ ନୂଆ ଉତ୍ସାହର ସୃଷ୍ଟି କରିଛି। ଏହା ବ୍ୟତୀତ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଠିକଣା ମଧ୍ୟ ପରିବର୍ତ୍ତନ କରିଛନ୍ତି। ଜାନୁଆରୀ 15 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟସୂଚୀ ଅତ୍ୟନ୍ତ ବ୍ୟସ୍ତ ରହିବ। ଏହି ସମୟ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ବୈଠକ ଏବଂ ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଜାନୁଆରୀ 19 ତାରିଖରେ ମନୋନୟନ ଦାଖଲ କରିବେ ଏବଂ ଜାନୁଆରୀ 20 ତାରିଖରେ ସେ ଆନୁଷ୍ଠାନିକ ଭାବରେ ବିଜେପିର ନୂଆ ରାଷ୍ଟ୍ରୀୟ ସଭାପତି ଭାବେ ନିର୍ବାଚିତ ହେବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ୟୁନିଟ୍ ସଭାପତି ଏବଂ ଜାତୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର ଅଛି, ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ହେବ ବଡ଼ ଯୁଦ୍ଧ, ଏବେଠାରୁ ପ୍ରସ୍ତୁତ ହେଲେଣି ଭାରତୀୟ ସେନା। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନା ଦିବସ ଅବସରରେ ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି ଯେ ଭାରତୀୟ ସେନା ଭବିଷ୍ୟତ ପାଇଁ ପ୍ରସ୍ତୁତ ବାହିନୀ ଭାବରେ ଆଗକୁ ବଢୁଛି। ସେ ସ୍ୱଦେଶୀ ଭାବରେ ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ଉପକରଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଏହାକୁ ଏକ ରଣନୈତିକ ଆବଶ୍ୟକତା ବୋଲି କହିଥିଲେ। ଶ୍ରୀ ଦ୍ୱିବେଦୀ କହିଛନ୍ତି, ଭାରତୀୟ ସେନା ଭବିଷ୍ୟତ ପାଇଁ ପ୍ରସ୍ତୁତ ବାହିନୀ ଭାବରେ ଆଗକୁ ବଢୁଛି। ଆମର ଭଲ ପ୍ରଶିକ୍ଷିତ ସୈନିକ, ଆଧୁନିକ ଉପକରଣ ଏବଂ ବହୁବିଧ କ୍ଷେତ୍ରରେ କାର୍ଯ୍ୟ କରିବାର କ୍ଷମତା ଅଛି।